ସେପ୍ଟେମ୍ବର ମାସ ଭାରତର ପୂର୍ବତନ ଅଧିନାୟକ ଧୋନିଙ୍କ ପାଇଁ ଖରାପ ପ୍ରମାଣିତ ହୋଇଛି। ଆରମ୍ଭରୁ ହିଁ ଧୋନିଙ୍କର ଜଣକ ପରେ ଜଣେ ବନ୍ଧୁ ତାଙ୍କ ହାତ ଛାଡ଼ିଛନ୍ତି। ଜଣେ ନୁହେଁ କି 2 ଜଣ ନୁହେଁ, ମାତ୍ର 9 ଦିନ ଭିତରେ ଏକା ସାଙ୍ଗରେ ତିନି ଜଣ ଖାସ୍ ବନ୍ଧୁ ତାଙ୍କଠାରୁ ଦୂରେଇ ଯାଇଛନ୍ତି। ଯାହାଫଳରେ ଧୋନି ଏବେ ଏକା ଏକା ଅନୁଭବ କରୁଛନ୍ତି। ଜଣ ଜଣ କରି ତିନି ଜଣ ବନ୍ଧୁ କ୍ରିକେଟରୁ ବିଦାୟ ନେଇଛନ୍ତି। ମାସର ପ୍ରଥମରୁ କ୍ରିକେଟକୁ ଅଲବିଦା କହିଥିଲେ ମିଷ୍ଟର ଆଇପିଏଲ୍ ସୁରେଶ ରୈନା। ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ 2.5 ବର୍ଷ ତଳେ ବିଦାୟ ନେଇଥିବା ରାଇନା ଏଥର କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। ଘରୋଇ କ୍ରିକେଟ ସହିତ ଆଇପିଏଲ୍ରୁ ମଧ୍ୟ ସେ ବିଦାୟ ନେଇଛନ୍ତି। ଧୋନିଙ୍କର ସବୁ ସାଙ୍ଗମାନଙ୍କ ମଧ୍ୟରୁ ରାଇନା ଖୁବ୍ ପ୍ରିୟ ଏବଂ କ୍ଲୋଜ୍ ଥିଲେ। ତାଙ୍କ ଅବସର ଧୋନିଙ୍କ ପାଇଁ ଏକ ଝଟକା ଭଳି ଥିଲା। ରାଇନାଙ୍କ ପରେ ମଧ୍ୟପ୍ରଦେଶର ଦ୍ରୁତ ବୋଲର ଈଶ୍ୱର ପାଣ୍ଡେ ମଧ୍ୟ କ୍ରିକେଟରୁ ଅବସର ନେଇଛନ୍ତି। ଭାରତୀୟ ଦଳରେ ସ୍ଥାନ ନ ମିଳିବା ସହିତ ଦୀର୍ଘ ଦିନ ପର୍ଯ୍ୟନ୍ତ ଅନ୍ୟ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିବା ପରେ ସେ 12 ତାରିଖରେ ନିଜ ସନ୍ନ୍ୟାସ ଘୋଷଣା କରିଛନ୍ତି। ତେବେ ଧୋନିଙ୍କୁ ନେଇ ତାଙ୍କ ମନରେ ଟିକିଏ ରୋଷ ଥିଲେ ବି ଧୋନିଙ୍କର ସେ ଜଣେ ଭଲ ବନ୍ଧୁ ଥିଲେ। ଶେଷରେ ଗତକାଲି ମାହିଙ୍କର ଆଉ ଜଣେ ବନ୍ଧୁ ରବିନ ଉଥାପ୍ପା ମଧ୍ୟ କ୍ରିକେଟରୁ ବାଇ ବାଇ କହିଛନ୍ତି। ଭାରତୀୟ ଦଳରେ ସଂଘର୍ଷ କରି ନିଜ ସ୍ଥାନ ପକ୍କା ନ କରିପାରିବାରୁ ଗତକାଲି ସେ କ୍ରିକେଟ ଜଗତରୁ ନିଜକୁ ଦୂରେଇ ନେଇଛନ୍ତି। କ୍ରିକେଟର ସମସ୍ତ ଫର୍ମାଟରୁ ସେ ଅବସର ଘୋଷଣା କରିଛନ୍ତି। 2007 ଟି20 ବିଶ୍ୱକପ୍ ପରେ ମଧ୍ୟ ଧୋନିଙ୍କ ସହ ଦଳରେ ସାମିଲ ଥିଲେ ରବିନ ଉଥାପ୍ପା। ତେବେ ଏହି ତିନି ଜଣ ଖେଳାଳି ଧୋନିଙ୍କ ଟିମ୍ ଚେନ୍ନାଇ ସୁପର କିଙ୍ଗ ପାଇଁ ଜଣେ ଜଣେ ପ୍ରମୁଖ ଅଙ୍ଗ ଭାବେ ରହିଥିଲେ। ଦଳକୁ ଚାରିଥର ଟ୍ରଫି ଜିତାଇବାରେ ଏମାନେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ବିଶେଷ କରି ସୁରେଶ ରାଇନା ଏବଂ ଧୋନିଙ୍କ ବନ୍ଧୁତା କ୍ରିକେଟ ଜଗତର ଏକ ଉଦାହରଣ ବୋଲି କୁହାଯାଏ।